ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ମହାଦୀପ ଦର୍ଶନ କରୁଥିଲେ। ଆପଣମାନେ ଦର୍ଶନ କଲେ ମହାପ୍ରଭୁଙ୍କର ମହାଦୀପ ଏବଂ ଯାହା ହଉ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ମୁଖମଣ୍ଡଳ, ସୁବର୍ଣ୍ଣ ପରିବେଷ୍ଟିତ ମୁଖମଣ୍ଡଳ। ବାସ୍ତବରେ ଏ ସୁନାବେଶକୁ ଯେଉଁମାନେ ଦେଖନ୍ତି ସେମାନେ ସମସ୍ତେ ସୁନା ହେଇଯାଆନ୍ତି, ସୁନା ପିଲାଟିଏ ଭଳି। ମାନେ ଏଇ ଯେଉଁ ସୁନା ବେଶର ଦର୍ଶନ ଇଏ ଜୀବନକୁ ସୁନା ପିଲା କରିଦେଇଥାଏ। କାହିଁକି ନା ଗୋଟେ କଥା ଆସେ କ'ଣ, ଏ ସୁନା ବେଶକୁ ଆପଣ ଦେଖିବେ, ସୁନା ବାସନା ଏବଂ ଗନ୍ଧହୀନ ପଦାର୍ଥ ହେଲା ବେଳେ ଏହାର ଅନ୍ତଃକରଣ ପ୍ରଭୁଙ୍କ ଦୟାରୁ ବେଶ ଶକ୍ତିବାନ, ବେଶ କାନ୍ତିବାନ, ବେଶ ଆଭାବାନ। ମହାପ୍ରଭୁ ଜୀବର ଅନ୍ତଃକରଣକୁ ଯେହେତୁ ସେ ଚିତ୍ତର ଦେବତା, ତେଣୁ ସୁନା ଭଳି କଳଙ୍କ ରହିତ ଏବଂ ଜ୍ୟୋତିବାନ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁ ସୁନାକୁ ଧାରଣ କରିଛନ୍ତି। ଆହୁରି ଗୋଟିଏ ସୁନ୍ଦର କଥା କ'ଣ, ସୁନା ବେଶରେ ଆପଣମାନେ ଦେଖିବେ, ଇଏ ଯେଉଁ ସୁନା ବେଶ ମହାପ୍ରଭୁଙ୍କର କଥାକୁ ଆସେ 12 ମାସରେ ଆପଣମାନେ ଜାଣିଛନ୍ତି ବେଶ କଥା ଆଗରୁ ମାନେ ଅବଗତ ହେଇଛନ୍ତି। କୃଷ୍ଣ ତତ୍ତ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର 8ଟି ବେଶ ଏବଂ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ନାମର ଇଷ୍ଟହେତୁ ଚତୁର୍ବ୍ୟୁହରେ ବାସୁଦେବ ଏବଂ ନାମ ତତ୍ତ୍ୱରେ ନୃସିଂହ, କୃଷ୍ଣ, ଜନାର୍ଦ୍ଦନ, ଅଚ୍ୟୁତ ଇତ୍ୟାଦି ମଧ୍ୟ କୁହାଯାଇଛି। ତେଣୁ କୃଷ୍ଣ ତତ୍ତ୍ୱରେ ମହାପ୍ରଭୁ ଯେଉଁ 8ଟି ବେଶ ହୁଅନ୍ତି, ସେଥିରେ ବଣଭୋଜି, କାଳିୟ ଦଳନ, ପ୍ରଳମ୍ବାସୁର, କୃଷ୍ଣ ବଳରାମ, ରାଧା ଦାମୋଦର, ଗଜ ଉଦାହରଣ, ଚାଚେରୀ ଓ ମାଙ୍କଚୂଡ଼ା କୃଷ୍ଣ ତତ୍ତ୍ୱରେ। ପୁଣି ଆପଣ ଦେଖିବେ ଅନ୍ୟ ପକ୍ଷରେ ଲକ୍ଷ୍ମୀନାରାୟଣ, ତ୍ରିବିକ୍ରମ, ଲକ୍ଷ୍ମୀ ନୃସିଂହ, ମାଙ୍କଚୂଡ଼ା, ଏସବୁ ସମୟାନୁସାରେ ମହାପ୍ରଭୁଙ୍କ ଗୋଡ଼ ଲାଗି ବେଶ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ତେବେ କ'ଣ ନା ମହାପ୍ରଭୁ ପ୍ରତିଦିନ ଯେଉଁ ଦୁଇ ପ୍ରକାର ବେଶ ହୁଅନ୍ତି, ଗୋଟିଏ ଚନ୍ଦନ ବେଶ ଏବଂ ବଡ଼ ସିଙ୍ଗାର ବେଶ, ଏସବୁରେ କ'ଣ ହୁଏ, ଚନ୍ଦନ ବେଶ ସମୟରେ ପ୍ରଭୁଙ୍କୁ ଚିନ୍ତା କରିବା, ଅର୍ଥାତ୍ ବଡ଼ ସିଙ୍ଗାରର ଶୋଭା ମଧ୍ୟ ବର୍ଣ୍ଣନା କରିବା ଅଚିନ୍ତନୀୟ ଏବଂ ଅବର୍ଣ୍ଣନୀୟ। ତେଣୁକରି ମହାପ୍ରଭୁଙ୍କୁ କୁହାଯାଏ କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି। ମହାପ୍ରଭୁଙ୍କର ଏଇ ଯେଉଁ ଠାଣି, କଟିରେ ସୁବର୍ଣ୍ଣ ଝୁମ୍ପା, ତାକୁ ଦେଖିକି ହିଁ ସୁବେଶର ଝିନ ବାସ ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତା ମଣିକି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ସୁନା ବେଶ, ଇଏ ସୁନା ବେଶରେ ମହାପ୍ରଭୁ ଗୋଟିଏ ଶ୍ରେଷ୍ଠ କଥା ବାର୍ତ୍ତା ଦିଅନ୍ତି ସମସ୍ତ ଭକ୍ତ ସମାଜମାନଙ୍କୁ ସୁନା ଦ୍ୱାରା। କଥା ଆସେ କ'ଣ ନା ଖଣିରୁ ଉତ୍ପାଦ ଯେଉଁ ଶ୍ରେଷ୍ଠ ଧାତୁ ସୁବର୍ଣ୍ଣ, ଯୌଗିକ ଅବସ୍ଥାରୁ ଶୁଦ୍ଧପୁତ କରି ମହାପ୍ରଭୁ ରତ୍ନଶାସ୍ତ୍ରୀମାନେ 24 ଗୁଣା ବା 24 କ୍ୟାରେଟ୍ ତାକୁ ପ୍ରସ୍ତୁତ କରନ୍ତି। କିନ୍ତୁ ଯେଉଁଥିରେ ତମ୍ବା କିମ୍ବା ଅନ୍ୟ ଧାତୁ ଅଥବା ରୂପା 2%, ଅର୍ଥାତ୍ 2 ଭାଗ ବା 2% ମିଶେଇକି କ'ଣ କରାଯାଏ ନା ବିଶ୍ୱ ବଜାରରେ 22 କ୍ୟାରେଟରେ ତାକୁ ପ୍ରଚଳନ କରାଯାଏ। କିନ୍ତୁ ଏଇଠି ଗୋଟିଏ ଅତି ଗୂଢ଼ କଥା ଇଏ ଆପଣମାନେ ଦେଖିବେ, ପ୍ରଥମ ଯେଉଁ ବିଶୁଦ୍ଧ ସୁବର୍ଣ୍ଣ 24 ତତ୍ତ୍ୱଟି ଆସିଲା କୋଉଠୁ? ଯଦି ସେ ଦର୍ଶନକୁ ଆପଣମାନେ ଦେଖିବେ ତାହେଲେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଅବଗତ ହେବେ ଯେ ଏ ସୁବର୍ଣ୍ଣଟି ମହାପ୍ରଭୁଙ୍କ 24 କ୍ୟାରେଟ 24 ବେଶରୁ ହିଁ ଆସିଛି। କାହିଁକି ନା 24 ବେଶରୁ ଯେଉଁ ଆସେ ମହାପ୍ରଭୁଙ୍କର, ଯାହା 24 କ୍ୟାରେଟ ସୁନାର କଥା ଆସିଛି। ପୁଣି କ'ଣ ନା ସର୍ବପ୍ରଥମେ ଯେଉଁ ସୁବର୍ଣ୍ଣ ପୂର୍ଣ୍ଣ ବିଶୁଦ୍ଧ, ତାହା 16 ଅଣା ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କ 16 କଣାରୁ, ମାନେ ଯାହାକୁ ଦେଖିବେ ମାନେ ଗୋଟି ଗୋଟି ଅଣୁକଣା ସହିତ ମହାପ୍ରଭୁଙ୍କର ଯେଉଁ 16 କଣା, ସେ 16 କଳା ଭିତରେ ପ୍ରବେଶ, ଯାହାକୁ 16 କଳା ବୋଲି କୁହାଯାଏ। ତେଣୁ 16 ଅଣା 16 କଳା ଏଥିରୁ ଯେ ଆସିଛି ତାହା ସ୍ପଷ୍ଟ ଅନୁମେୟ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପରମାର୍ଥିକ ଏବଂ ଲୋକଲୀଳାକୁ 16 16 ମିଶେଇ 32 କରାଯାଇ ସମୁଦାୟ 32 ବେଶରୁ ମାନେ ଏ ମଧ୍ୟ ଆସିଛି, ଯାହା ଆପଣମାନେ 16 କଳା ଏବଂ 16 ଅଣା। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ଯାହା ବ୍ୟାସଦେବଙ୍କର ପ୍ରଥମ ବିଦ୍ୟା ହେଉଛି ଷୋଡ଼ଶ। ଉତ୍ତର ଏବଂ ପୂର୍ବ ଦୁଇ ମୀମାଂସାକୁ ମିଶେଇ ଅଷ୍ଟାଦଶ ବିଦ୍ୟା କରାଯାଇଛି। ମହାପୁରାଣ ଶ୍ରୀ ଭାଗବତ ଆପଣ ଦେଖିବେ, ଦ୍ୱାଦଶ ସ୍କନ୍ଧରେ ଶ୍ରୀ ଜଗନ୍ନାଥଙ୍କର ବେଶ ସମୂହକୁ କେନ୍ଦ୍ର କରି 32 ଅବତାର ଏବଂ 16 16 ଦୁଇ ତତ୍ତ୍ୱକୁ ମଧ୍ୟ 32 ଅବତାର କରାଯାଇଛି। ତେଣୁ ସମୁଦାୟ ସୁବର୍ଣ୍ଣର ସାମଗ୍ରିକ ବ୍ୟବହାର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ତେଣୁକରି ମହାପ୍ରଭୁ ଆପଣ ଦେଖୁଛନ୍ତି ସୁବର୍ଣ୍ଣର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସୁନା ବେଶରେ ସୁନା ଠାକୁରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆହୁରି ଗୋଟିଏ କଥା ଆସେ କ'ଣ, ଓଡ଼ିଶୀୟ ଲୋକ କଥା, ଗାଥା, ପ୍ରଥା ଏ ସବୁଥିରେ ସେ ହିଁ ଏକମାତ୍ର ସୁନା ପୁଅ, ସେ ହିଁ ଏକମାତ୍ର କାଳିଆ ସୁନା, ଯିଏକି ପ୍ରତି ଅବତାରରେ ତାଙ୍କଠାରୁ ହିଁ ଅନୁଗୃହୀତ ହେଇ ଲୀଳା ଅନ୍ତ କରି ନଦୀବତ୍ ସମୁଦ୍ର ଭଳି ତାଙ୍କ ଦେହରେ ଲୀନ ହୁଅନ୍ତି। ତେଣୁକରି ସନ୍ଥ ଅଚ୍ୟୁତାନନ୍ଦ କୁହନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଶ୍ରୀ ଜଗନ୍ନାଥୀୟ ଅନୁଚିନ୍ତାରେ ଏକରେ ଏକ ମିଶେଇଲେ ଏକ, ଏବଂ ଏକରୁ ଏକ ଫେଡ଼ିଲେ ମଧ୍ୟ ଏକ। ଅର୍ଥାତ୍ ବିଶ୍ୱ ସମୁଦାୟ ତାଙ୍କ ବାହୁ ମଧ୍ୟରେ ଏକାକାର ହେଲେ ମଧ୍ୟ ତାହା ଏକ। ସମସ୍ତ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବର୍ତ୍ତମାନ ତାଙ୍କ ପାଦ ତଳେ ଭକ୍ତ ଯାଇ ହାତ ଯୋଡ଼ିକି ବସି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏପଟେ କେଡ଼େ ସୁନ୍ଦର ଭାବରେ ଏ ବି ମଧ୍ୟ ସେବାୟତ ମାନେ, କାରଣ ଏ ସୌଭାଗ୍ୟତା ଆଉ ଆସିବନି ନା, ତେଣୁ ଟିକେ ମହାପ୍ରଭୁଙ୍କ ସାଙ୍ଗରେ ସେଲ୍ଫି ନେଇଯିବା। ତେଣୁ ଇଏ ମଧ୍ୟ ସେବାୟତ ମାନେ ରଥ ଉପରେ ସମସ୍ତ, ଆଉ ଯିଏ ରାସ୍ତାରେ ଯାଉଛନ୍ତି ସିଏ ବି ମଧ୍ୟ ସେଲ୍ଫି ନେଇଯାଉଛନ୍ତି। ତେଣୁ ମହାପ୍ରଭୁ ବି ସେଲ୍ଫି ଦେବାକୁ ପ୍ରସ୍ତୁତ। ତେବେ ଏଇଠି ଗୋଟିଏ କଥା ଆସେ, ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ପ୍ରତ୍ୟେକ ଜୀବ ଯେ ତାଙ୍କର, ତେଣୁ ସେ ହେଉଛନ୍ତି ଏକ। ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଏପଟେ ମା ମାନେ ଦର୍ଶନ ମିଳୁଛି, ଆପଣମାନେ ଦର୍ଶନ କରୁଛନ୍ତି ସୁଭଦ୍ରାଙ୍କୁ, ଭାଇ ଭଉଣୀଙ୍କ ଦର୍ଶନ, ଅତୀବ ରମଣୀୟ ଦର୍ଶନ। ଯେଉଁ ସୁନା ବେଶରେ ଆପଣମାନେ ଦେଖୁଛନ୍ତି, ଜଣେ ବିରାଟ ବଡ଼ କିରୀଟି ବଡ଼ ମୁଣ୍ଡ, ଆଉ ଜଣେ କିରୀଟି ବି ଲଗେଇଛନ୍ତି। ତେବେ ଏଇଠି କଥା ଆସେ କ'ଣ ନା, ପୂର୍ଣ୍ଣ ଆଭୂଷଣ ଯେତେବେଳେ ଓଲାଗି ହେଇଯିବ, ଓଲାଗି ହେଲା ପରେ କ'ଣ ହବ? ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ପରିପୂର୍ଣ୍ଣ, ଏଥିରେ ଦୁଇ ମତ ନାହିଁ, ଏବଂ ସେ ସ୍ୱୟଂ ସମ୍ପୂର୍ଣ୍ଣ, ଏଥିରେ ମଧ୍ୟ ଦୁଇ ମତ ନାହିଁ। ତେଣୁକରି ଯେମିତି ତାଙ୍କ ପାଦ ଧୌତ କରୁଥିବା ସମୁଦ୍ରରୁ ଆପଣ ଲୋଟାଏ ପାଣି ନେଇକି ଆସିବେ, ସେ ସମୁଦ୍ରର ପୂର୍ଣ୍ଣତାର ମାନେ କେବେ ସମାପ୍ତ ନାହିଁ, କି ଲୋଟାଏ ପାଣି ମଧ୍ୟ ପୂର୍ଣ୍ଣ। ତେଣୁକରି ଏସବୁ ଏକତ୍ୱର ପରିଚୟ ହିଁ ଦେଇଥାଏ। ଆପଣ ଦେଖିବେ ସବୁ ସୁବର୍ଣ୍ଣ ଆଭୂଷଣ ଗୁଡ଼ିକୁ ଯଦି ତରଳେଇ ଯେମିତି ବଣିଆ ଗୋଟେ ମୁଣ୍ଡା କରିଦିଏ, ଏ ବର୍ଷ ଭାରି ଚକଚକ ଦେଖାଯାଉଛନ୍ତି ମହାପ୍ରଭୁଙ୍କର ଇଏ ସବୁ ଅଳଙ୍କାର। କାରଣ କ'ଣ? ବାସ୍ତବରେ ଏସବୁ କ'ଣ ହୁଏ ନା, ତାକୁ ପୋଦାର ବା ବଣିଆ ଏସବୁ ତାକୁ ଚିକଚିକ କରନ୍ତି, ସୁନାକୁ ମାନେ ମାଜନ୍ତି, ପରିଷ୍କାର କରନ୍ତି, ସଫା କରନ୍ତି। ତେଣୁ ଯେମିତି ବଣିଆ କ'ଣ କରନ୍ତି, ସୁନାକୁ ଅଳଙ୍କାର କରିବା ପୂର୍ବରୁ ତାକୁ ଆଗ ଗୋଟେ ମୁଣ୍ଡା କରିବେ, ପୁଣି ଇଚ୍ଛା ମୁତାବକ ବିଭିନ୍ନ ପ୍ରକାର ଗହଣା ସୃଷ୍ଟି କରିବେ। ତାର ଦର୍ଶନର ମୂଳ ନିଜେ ହିଁ ଜଗନ୍ନାଥ, ତାଙ୍କ ଇଚ୍ଛାରେ। କାହିଁକିନା ଗୋଟେ ବଢ଼ିଆ କଥା ଆସେ, କରିଣାଙ୍ଗ ଅଙ୍କୁଶ ଲୌହ, ବାଜିଣାଙ୍ଗ ଅଙ୍କୁଶ କଷା, ନାରୀଣାଙ୍ଗ ଅଙ୍କୁଶ ଲଜ୍ଜା, ଈଶ୍ୱର ଇଚ୍ଛା ନିରଙ୍କୁଶ। ହାତୀର ଅଙ୍କୁଶଟି ହେଉଛି ଲୁହା ବା ମାନେ ଲୌହ, ଘୋଡ଼ାର ଅଙ୍କୁଶ ହେଉଛି କ'ଣ ନା ତା କଷା ଲଗାମ, ନାରୀମାନଙ୍କର ଅଙ୍କୁଶ ହେଉଛି ଲଜ୍ଜା। କିନ୍ତୁ ଇଏ ସମସ୍ତଙ୍କ ମାନେ ଅଙ୍କୁଶ ଥିଲାବେଳେ ଈଶ୍ୱରଙ୍କର ଅଙ୍କୁଶ ବୋଲି କିଛି ନାହିଁ, ଈଶ୍ୱର ଇଚ୍ଛା ନିରଙ୍କୁଶ। ତେଣୁକରି ଏଇଠି ଗୋଟିଏ ଶ୍ରୀମଦ ଭାଗବତଙ୍କ ପଦଟିଏ ମନେ ପଡ଼େ, ଯାହା ସନ୍ଥ ଜଗନ୍ନାଥ ଦାସ, ଅତିବଡ଼ି ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲବତ, ତାଙ୍କ ଇଚ୍ଛାରେ ପର୍ବତ ସୋଲ ଭଳି ଭାସେ। ମାନେ ଜଳରେ ପଥର। ଆପଣମାନେ ଉଦାହରଣ କହିବେ, ହଁ ପଣ୍ଡିତ ବସିଲେ କହିଦେଲେ, ନାଇଁ, ଆପଣମାନେ ଶୁଣିଛନ୍ତି ଭାସିଲା ପଥର ବୁଡ଼ିଲା ସୋଲ, ହରିବୋଲ ଭାଇ ଗୋବିନ୍ଦ ବୋଲ। ତେଣୁ ଯେଉଁଠି ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ ଆପଣମାନେ ଶୁଣିଛନ୍ତି। ତେଣୁ ସେ କଥାକୁ ଦେଖିଲା ବେଳେ ପୁଣି ଆଉ ଟିକେ ଯଦି ଆମେ ଦେଖିବା, ବଡ଼ ସୁନ୍ଦର ଭାବରେ କଥା ଆସେ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱବି। ଇଏ ଈଶ୍ୱର ମହାପ୍ରଭୁ ନିଜେ ଇଚ୍ଛା କରିବା ଏବଂ ନିଜକୁ ନିଜେ ଏଠି ପ୍ରଭାବିତ କରି ଭକ୍ତ ଦ୍ୱାରା ନିଜେ ସୁନାବେଶ ହୋଇ ସମସ୍ତ ଜଗତକୁ ଦର୍ଶନ ଦେବା। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ନିଜ ଇଚ୍ଛାର କଥା। ତେବେ ଆହୁରି ଗୋଟିଏ କଥା ଆସେ କ'ଣ ନା, ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେଉଁଠି କାହାକୁ କେତେବେଳେ 24 ମାନ ବା 24 ଗୁଣବତ୍ତା ବା 24 କ୍ୟାରେଟ, ଆମେମାନେ ବିଶେଷ କରି ଟିକେ ଇଂରାଜୀକୁ ଅଧିକ ଗୁରୁତ୍ୱ ଦିଏ କେତେ ଗୁଡ଼ିଏ ଭାଷାରେ, କାରଣ ସେଗୁଡ଼ିକ ଆମ ମାନେ ତୁଣ୍ଡରେ ରହିଯାଏ। କିନ୍ତୁ ବାସ୍ତବରେ ଓଡ଼ିଆ ଭାଷାରେ ଏତେ ଶୁଦ୍ଧତା ଅଛି ଯାହାକୁ ଆପଣ କହିବେ 24 ମାନ ବା 24 ଗୁଣବତ୍ତା। ତେବେ ଇଏ ସୁନା ସହିତ ତୁଳନା କରାଯାଇ ନାହିଁ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କାହାକୁ। କାରଣ କ'ଣ ନା, ବଳିଷ୍ଠ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ କଥା, 32 ଅବତାର, 700ରୁ ଅଧିକ ତୀର୍ଥ, ବର୍ଷଯାକର ବ୍ରତ, ଭାରତର ପ୍ରତ୍ୟେକ ନଦ ନଦୀ, ଋଷି ସମାଜମାନଙ୍କ ବର୍ଣ୍ଣନା ବେଳେ ଅନ୍ୟ କୌଣସି ପୁରାଣ ଉପପୁରାଣରେ ଶ୍ରୀ ଜଗନ୍ନାଥଙ୍କ କଥା ଏତେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଯଦି ଗୋଟିଏ କଥା ଆପଣ ଦେଖିବେ, 24 ଗୁଣବତ୍ତା ଶ୍ରେଷ୍ଠ ସୁନାର ମହିମା ବଢ଼େଇ ଶ୍ରୀ ଜଗନ୍ନାଥଙ୍କ କୃପା 24 ଘଣ୍ଟା ଜୀବକୁ ରକ୍ଷା କରେ। ତେଣୁ ମୁହୂର୍ତ୍ତେ ମାତ୍ର ହରି ବିସ୍ମରଣକୁ ଜୀବର ଅନେକ ଜନ୍ମର ଦୁଃଖ ସହିତ ତୁଳନା କରାଯାଇଛି। ତେଣୁକରି କୁହାଯାଏ, ଶ୍ରୀମଦ ଭାଗବତ କହିଛନ୍ତି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ, ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ। ଦଣ୍ଡେ ନିମିଷେ ନ୍ୟାୟରେ ଗୋଟିଏ ମୁହୂର୍ତ୍ତର ଶ୍ରୀଜୀଉଙ୍କ ଅନୁଚିନ୍ତା ଖଟ୍ୱାଙ୍ଗଙ୍କୁ ବୈକୁଣ୍ଠ ଗତି ଦେଇଥିଲେ। ସେଥିପାଇଁ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ସେ କହିଥିଲେ କ'ଣ? କହା ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ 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 ତବ ସୁମିରନ ଭଜନ ନ ହୋଇ। ଅର୍ଥାତ୍ କହା ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ଭଜନ ସୁମିରନ ନ ହୋଇ। ଯୋଉଠି ଭଜନ ସ୍ମରଣ ନାହିଁ, ସେଠି ମହାପ୍ରଭୁଙ୍କର ନାମ ନାହିଁ, ଯୋଉଠି ସେଠି ଜୀବନ ବେକାର। ସେୟା ହିଁ ବିପଦ, ସେୟା ହିଁ ବିପତ୍ତି। ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ମୁହୂର୍ତ୍ତେ ହରି ସଙ୍ଗେ ଭାବ, ମନୁଷ୍ୟ ଜନ୍ମର ଏ ଲାଭ। ଗୋଟିଏ ଘଣ୍ଟା ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ ନ କଲେ ତାହା 60 ମିନିଟର ଦୁଃଖ ଦେଇଥାଏ। ମହାପ୍ରଭୁ ଯେମିତି 24 ଗୁଣବତ୍ତା ସୁନା, ଆମକୁ ସେହିପରି 10 ଇନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚ ତନ୍ମାତ୍ର ଏବଂ ଅନ୍ତଃକରଣ ଚତୁଷ୍ଟୟ ଏସବୁ ମିଶାଇ 24ରେ ଯେପରି ଗୀତାଙ୍କ ଭିନ୍ନ ପ୍ରକୃତି ଅଷ୍ଟଧା, ଅର୍ଥାତ୍ ତ୍ରିଗୁଣକୁ 8ରେ ଗୁଣି ମହାପ୍ରଭୁ 24 ତତ୍ତ୍ୱରେ ଜୀବକୁ ରକ୍ଷା କରିବା ପାଇଁ ନିଜର ଦର୍ଶନ, 24 ଅବତାର କଥାକୁ ଶ୍ରବଣ, 24 ତତ୍ତ୍ୱରେ ଦେହକୁ ମାନେ ସ୍ମରଣ ଭଳି ତ୍ରିବିଧା ଅନୁଚିନ୍ତାରେ ଜୀବନକୁ ସୁନା ଭଳି ଉଜ୍ଜଳ ରଖିବାକୁ ନିର୍ଦ୍ଦେଶ ଦିଅନ୍ତି। ଆପଣମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି, ଭକ୍ତମାନେ ଯିଏ ଯାଉଛନ୍ତି ମୁଣ୍ଡିଆ ଟିକେ ମାରୁଛନ୍ତି, ସେବକମାନେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି, ତାଙ୍କ ପାଦ ତଳେ ଟିକେ ମଥା ନୁଆଇଁ ଦେଉଛନ୍ତି, କାରଣ ଆଜି ମହାପ୍ରଭୁ ହସ୍ତପାଦ ଯୁକ୍ତ ହେଇଛନ୍ତି। ତେଣୁ ଏଇଠି ଗୋଟେ କଥା ଆସେ କ'ଣ ନା, ପାଶ୍ଚାତ୍ୟ ଦେଶ ବ୍ୟତୀତ ଭାରତ ବର୍ଷରେ ଏକାଧିକ ବିଷ୍ଣୁ ଓ ଶଙ୍କରଙ୍କ ମନ୍ଦିରରେ ବହୁବିଧ ସ୍ୱର୍ଣ୍ଣର ଗଚ୍ଛିତ ଥିଲେ ମଧ୍ୟ ଏକମାତ୍ର ଶ୍ରୀ ଜଗନ୍ନାଥ ସେ ହିଁ କେବଳ ଆଭୂଷଣ ପ୍ରିୟ। ବର୍ଷକେ 5 ଥର ସୁନାବେଶ କେବଳ ତାଙ୍କରି ହୁଏ। ଆଉ ଏତେ ବୃହତାକାର ଅଳଙ୍କାର ଭୂଷିତ ହେବାରେ ମହାପ୍ରଭୁ ହେଉଛନ୍ତି ବିଶ୍ୱରେ ପ୍ରଥମ। ତେଣୁକରି ରାଜତନ୍ତ୍ରରୁ ଆସିଥିବା ସୁନା ରାଜୋଚିତ ଭାବରେ ବେଶ ହେଉଥିବା ହେତୁ ସେ ରାଜାଙ୍କ ରାଜା ବା ରାଜରାଜେଶ୍ୱର। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭୂଷଣ ଓ ଭାଷଣ ଉଭୟ ଏବେ ମଧ୍ୟ ନିଜ ନିଜ ସ୍ଥାନରେ ପ୍ରଥମ। ଆପଣ କହିବେ ଭୂଷଣ ଓ ଭାଷଣ କ'ଣ? ଭୂଷଣ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଅଳଙ୍କାର ଭୂଷଣ ହେଇକରି ବସିଛନ୍ତି। ଭାଷଣ କ'ଣ ନା ତାଙ୍କ କଥା ବ୍ୟତୀତ ଆଉ ଯାହା ସବୁ ଅକଥା। ତେଣୁ ଯାହାଙ୍କ ସେବକମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ସ୍ୱର୍ଣ୍ଣ ପ୍ରତି ଦୁର୍ବଳତା ରଖିଥିବା ମଧ୍ୟ ଦେଖାଯାଏ। ଆପଣ ଦେଖୁନାହାନ୍ତି ମହାପ୍ରଭୁ ଯେମିତି ବସିଛନ୍ତି, ପାଖରେ କେମିତି ବସିଛନ୍ତି, ପୁରା ବେକଠାରୁ ଆରମ୍ଭ କରି ପେଟ ପର୍ଯ୍ୟନ୍ତ ଓହଳି ଯାଇଛି, ଆପଣ ଦେଖୁଛନ୍ତି। କାହିଁକି ନା ଇଏ ମହାପ୍ରଭୁଙ୍କ କୃପା ବା ମହାପ୍ରଭୁଙ୍କ ଆଶୀର୍ବାଦ। ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ଏଥିରେ ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ସେବକଙ୍କୁ ମଧ୍ୟ ସେଇଭଳି ମାନେ ବଡ଼ିମା ପ୍ରକାଶ କରିକି ରଖିଥାନ୍ତି। ତେବେ ସୁବର୍ଣ୍ଣ ସହିତ ଶ୍ରୀମନ ମହାପ୍ରଭୁ ଏତେ ଜଡ଼ିତ ଯେ ତାଙ୍କରି ପରିଭାଷାରେ ପ୍ରତାପରୁଦ୍ରଙ୍କ ସମୟକୁ ସୁବର୍ଣ୍ଣ ଯୁଗ ମଧ୍ୟ କୁହାଯାଏ। ଏଣୁ ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କହିଲା ବେଳେ ଉତ୍କଳ ମଧ୍ୟ ପଛରେ ପଡ଼ିନି। ଭାରତର ସୁବର୍ଣ୍ଣ ଯୁଗ ଥିଲା ଗୁପ୍ତ ଯୁଗ, କିନ୍ତୁ ଓଡ଼ିଶା ବା ଉତ୍କଳ ତାହା ମଧ୍ୟ ପଛରେ ନୁହେଁ। ଏ କଥା ଏ ସୁନାବେଶରୁ ସମସ୍ତେ ଜାଣୁଛନ୍ତି। ତେଣୁ କପିଳେନ୍ଦ୍ର ଦେବଙ୍କ ପରେ ଗଜପତି ପ୍ରତାପରୁଦ୍ର ଦେବ ଯେ ସୁବର୍ଣ୍ଣ ସନ୍ଥ ସମାଜ ଗ୍ରନ୍ଥ ସମୂହ, ଗ୍ରନ୍ଥ ସମୂହ କହିଲେ କ'ଣ ନା ଯଥା ଆପଣ ଦେଖିବେ ବିଦ୍ୟାଧରଙ୍କ ଏକାବଳୀ, ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ, ପଞ୍ଚସଖାଙ୍କ ବୈଷ୍ଣବ ସାହିତ୍ୟ, ଶ୍ରୀ ଚୈତନ୍ୟଙ୍କ ଜଗନ୍ନାଥ ପ୍ରେମ, ଇଏ ସବୁ ସୁବର୍ଣ୍ଣମୟ ହେତୁ ସେ ସମୟରେ ଆଭୂଷଣ ସମୂହକୁ ଜଗି ରଖିବା ପାଇଁ ରତ୍ନଭଣ୍ଡାର ଏବଂ ବହୁ ବଳିଷ୍ଠ ସୈନ୍ୟ ସାମନ୍ତ ସେବକମାନେ ସୁବର୍ଣ୍ଣ ଭଳି ବା ସ୍ୱର୍ଣ୍ଣ ଭଳି ପରୀକ୍ଷା ଦେଇଥିଲେ। ସ୍ୱର୍ଣ୍ଣ ଭଳି ପରୀକ୍ଷା ଦେବା କେତେ ସୁନ୍ଦର କଥା ଇଏ। ଭକ୍ତମାନେ ମଧ୍ୟ ଯେଉଁ ପିଲାମାନେ ସୁନା ଚାରୋଟି ପରୀକ୍ଷା ଦେଇଥାଏ, କ'ଣ କ'ଣ ସେ ପରୀକ୍ଷା ନା ସୁନା ଚାରୋଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ, ଦାହନ, ପିଟଣ, ଘର୍ଷଣ ଏବଂ କର୍ତ୍ତନ। ଅର୍ଥାତ୍ ଇଏ ଚାରୋଟି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ତେଣୁ ଚାରୋଟି ପରୀକ୍ଷାରେ ଯେଉଁ ପିଲା ଉତ୍ତୀର୍ଣ୍ଣ ହୋଇଥାଏ ତାକୁ ସୁନା ପିଲା ବୋଲି କୁହାଯାଏ। ତେଣୁକରି ସ୍ୱର୍ଣ୍ଣ ସିଂହାସନେ ସ୍ୱର୍ଣ୍ଣ ଭୋଗ ଥାଳି, ସ୍ୱର୍ଣ୍ଣ କୂପେ ଜଳ ସ୍ନାନ, ସୁନା ଗୋସେଇଙ୍କ ସୁନା ସେବା, ପୁଣି ସ୍ୱର୍ଣ୍ଣ ହାଣ୍ଡିରେ ଭୋଜନ। ଇଏ ମହାପ୍ରଭୁ ସୁନାର ଠାକୁର। ନିଜେ ଖାଣ୍ଟି ସୁନା କାଳିଆ ସୁନା ସେ 5 ଥର ସୁନାବେଶ, 5 କୋଟି ଭକ୍ତ ଓଡ଼ିଶା ଆଜି ବି ଭାରତ ପ୍ରଦେଶ ସେ ଭାରତେ ପ୍ରଦେଶ ଶ୍ରେଷ୍ଠ। ତେଣୁକରି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ସୁନାବେଶ ନୁହେଁ ରାଜା ବେଶ, ବଡ଼ ଦାଣ୍ଡ ଏକାଦଶୀ, ଦେବତା ମନୁଷ୍ୟ ଭୂଚର ଖଚର ଚାରିଖାନି ଜୀବ ଖୁସି। ଆଜି ଚାରିଖାନି ଜୀବ ଖୁସି ହେଉଛନ୍ତି। କାରଣ ଗୋଟେ ଭଲ କଥା ଆସେ, ସବୁ ରାଜା ବେଶ ସୁନା ବେଶ, ସବୁ ସୁନା ବେଶ ରାଜା ବେଶ ନୁହେଁ। ଶ୍ରୀମନ୍ଦିରେ ପ୍ରଭୁ ଚାରି ସୁନା ବେଶ, ତନ୍ମଧ୍ୟେ ଶୟନ ଶ୍ରେଷ୍ଠ, ନିଜେ ଦୁଃଖ ସହି ଭକତେ କଲ୍ୟାଣ, ତେଣୁ ସେ ସଭିଙ୍କ ଇଷ୍ଟ। ମହାପ୍ରଭୁ ସମସ୍ତଙ୍କର ଇଷ୍ଟ। କାହିଁକି ନା ମହାପ୍ରଭୁ ସାରା ଜଗତର ନାଥ ଏବଂ ମହାପ୍ରଭୁ ସାରା ଜଗତକୁ ପାଳନ କରୁଛନ୍ତି। ତେଣୁ ମହାପ୍ରଭୁ ସାରା ଜଗତକୁ ଏଇ ଦର୍ଶନ ଦେଉଛନ୍ତି ଯେ ସାରା ଜଗତ ସୁବର୍ଣ୍ଣମୟ ହେଉ। ତେଣୁ ଏ କଥାକୁ ଦେଖିଲେ ଭାରତୀୟ ସଂସ୍କୃତିରେ ଆପଣମାନେ ଦେଖିବେ ଯାହାକୁ କୁହାଯାଏ ଯୋ ଦେବେଭ୍ୟ ଆତପତି ଯୋ ଦେବାନାଂ ପୁରୋହିତ ପୂର୍ବୋ ଯୋ ଦେବେଭ୍ୟୋ ଜାତୋ ରମୁ ନମୋ ରେଚାୟ ବ୍ରହ୍ମଏ। ଅର୍ଥାତ୍ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଠି ଯିଏ ଆଦିତ୍ୟ ସ୍ୱରୂପ ପ୍ରଜାପତି, ସମସ୍ତ ଦେବତାମାନଙ୍କୁ ଯିଏ ଶକ୍ତି ପ୍ରଦାନ କରିବା ପାଇଁ ପ୍ରକାଶିତ ହୁଅନ୍ତି, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବତାମାନଙ୍କର ବହୁ କାଳ ପୂର୍ବରୁ ହିତ କରି ଆସୁଛନ୍ତି, ଯିଏ ସମସ୍ତ ଦେବତାମାନଙ୍କର ପୂଜ୍ୟ, ଯିଏ ଇଏ ସମସ୍ତ ଦେବତାମାନଙ୍କ ପ୍ରଥମରୁ ସର୍ବପ୍ରଥମେ ପ୍ରାଦୁର୍ଭାବ ହେଇଛନ୍ତି, ସେଇ ବ୍ରହ୍ମଜ୍ୟୋତି ସ୍ୱରୂପ ବିରାଟ ପରମ ପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ମଧ୍ୟ ଶତକୋଟି ପ୍ରଣାମ। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସମାବେଶ। ଆଜି ଭକ୍ତମାନେ ବାଧାବନ୍ଧକ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯାହା ହଉ ଆମେ କିନ୍ତୁ ଦର୍ଶନ କରିବୁ, ଯେମିତି ହଉ ଆମେ କିନ୍ତୁ ଦର୍ଶନ କରିବୁ। ଏପଟେ ଛାଡ଼ୁନାହାନ୍ତି, ଠିକ ଅଛି, ଯୋଉପଟେ ଛାଡ଼ୁଛନ୍ତି ଆମେ ସେପଟେ ଯିବୁ। ତେଣୁ ଏଇଠି ଗୋଟିଏ କଥା ଆସେ, ଭାରତୀୟ ସଂସ୍କୃତିରେ ଚାରି ଯୁଗରେ ସୁନାର ବ୍ୟବହାର ଯଥେଷ୍ଟ ପ୍ରାଧାନ୍ୟତା ଲାଭ କରିଛି। କ'ଣ ନା ଆପଣ ପ୍ରଥମ ସତ୍ୟ ଯୁଗକୁ ଦେଖନ୍ତୁ।
ଚାରି ଯୁଗରେ ସୁନାର ବ୍ୟବହାର ପ୍ରାଧାନ୍ୟତା। ସତ୍ୟ ଯୁଗରେ କ'ଣ? ଶ୍ରୀମଦ ଭାଗବତଙ୍କ ମତରେ ଏକାଧିକ ଅବତାରରେ ପ୍ରଭୁଙ୍କ ସୁବର୍ଣ୍ଣର ଆଭୂଷଣ ପ୍ରୟୋଗ କରାଯାଇଛି। ମତ୍ସ୍ୟାବତାରରେ ପ୍ରଭୁଙ୍କ ଆଭା, କୂର୍ମ ଅବତାରରେ ଯାହାକି କୂର୍ମରାଜଙ୍କ ପୃଷ୍ଠଭୂମି, ବରାହଙ୍କ ଦାନ୍ତ, ନରସିଂହଙ୍କ ମୁକୁଟ, ବାମନଙ୍କ ବାହୁଟି କଙ୍କଣ, ଏ ସବୁକୁ ସୁବର୍ଣ୍ଣ ସହିତ ତୁଳନା କରାଯାଇଛି। ତେଣୁ ଏପରିକି ଏମାନେ ସମସ୍ତେ ସ୍ୱର୍ଣ୍ଣର ସ୍ରଷ୍ଟା ଥିଲେ। ଆପଣ ତ୍ରେତୟା ଯୁଗକୁ ଆସିବେ, ଦେଖିବେ ସୁନାର ବହୁ କଥା ଆସେ। ତ୍ରେତୟା ଯୁଗରେ ପରଶୁରାମଙ୍କ ଉପବୀତ ଏବଂ ଫାର୍ସା ଯାହା ସ୍ୱର୍ଣ୍ଣମୟ କାନ୍ତି ଥିଲା। ରାମ ରାଜ୍ୟରେ ସ୍ୱର୍ଣ୍ଣ ସାଧାରଣ ପାତ୍ର ଭାବରେ ବ୍ୟବହାର କରାଯାଉଥିଲା। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ସିଂହ ଦ୍ୱାରକୁ ରୂପା କଥା ମଧ୍ୟ ଆପଣ, ଯଦିଓ ତ୍ରେତୟା ଯୁଗକୁ ରୌପ୍ୟର ଯୁଗ କୁହାଯାଏ, କିନ୍ତୁ ସୁନା ମଧ୍ୟ ସାଧାରଣ ଥିଲା। ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ, ଆଲୋକ ମାଳାରେ ପରିପୂର୍ଣ୍ଣ ହେଇଛି। ଏପଟୁ ଆଲୋକର ରଶ୍ମି ସେ ଯାଇ ପହଞ୍ଚୁଛି ରଥ ଉପରେ, ସହଜେ ପୁଣି ଶୁକ୍ଳ ପକ୍ଷ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ତ୍ରେତୟା ଯୁଗକୁ ମଧ୍ୟ ସୁବର୍ଣ୍ଣ ଯୁଗ କୁହାଯାଏ। ଭକ୍ତରାଜ ହନୁମାନଙ୍କ ଶରୀରକୁ ସୁବର୍ଣ୍ଣ ସହ ତୁଳନା କରାଯାଇଛି, ହେମ ଶୈଲାଭ ଦେହମ। ତେଣୁ ଅଯୋଧ୍ୟାର ରାଜପ୍ରସାଦ ଏବଂ ପ୍ରଜାମାନଙ୍କର ଗୃହ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଗୃହେ ମଣି ମୟ ଚାଳ ବଉଳ ଝରା ପ୍ରବାଳ ମହାରଜ ତରଜତ ବାଡ଼ ନିର୍ମିତ। ମହାରଜତ, ରଜତ ମାନେ ସୁନା, ମହାରଜତ କହିଲେ, ରଜତ କହିଲେ ରୂପା, ମହାରଜତ କହିଲେ ସୁନା। ତେଣୁ ଏଠି ଏକ ସୁନ୍ଦର କଥା ଦେଖାଯାଏ। ଆପଣମାନେ ଦେଖିବେ ଭକ୍ତମାନଙ୍କର ଏପର୍ଯ୍ୟନ୍ତ ଏ ବର୍ଷ ବୋଧ ହୁଏ ସମ୍ପୂର୍ଣ୍ଣ ରେକର୍ଡ ତୋଡ଼ ହେଇଛି। ଏତେ ରାତ୍ରି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଦ୍ୱିତୀୟତଃ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ପ୍ରତ୍ୟେକ ବର୍ଷ ଅପେକ୍ଷା ସବୁଠାରୁ ଅଧିକ ଭକ୍ତ ଏ ବର୍ଷ ଦେଖିବାକୁ ମିଳୁଛନ୍ତି ଏବଂ ଏ ବର୍ଷ ମହାପ୍ରଭୁ ମଧ୍ୟ ଅଧିକ ସମୟ ଦର୍ଶନ ଦେବାକୁ ପ୍ରସ୍ତୁତ ରହିଛନ୍ତି। ତେଣୁ ଅଯୋଧ୍ୟାର ପ୍ରଜାମାନେ ଶ୍ରୀରାମଙ୍କୁ ନିଜ ଗୃହର ସ୍ୱର୍ଣ୍ଣ ସିଂହାସନରେ ହିଁ ପୂଜା କରୁଥିଲେ। ଆପଣ ଦେଖିବେ ବାଲ୍ମୀକି ବ୍ୟାସଙ୍କ ଦର୍ଶନରେ ସ୍ୱର୍ଣ୍ଣ କ'ଣ ନା ସ୍ତ୍ରୀ ଏବଂ ଆୟୁ ବୃଦ୍ଧିର ପ୍ରତୀକ। ଅଯୋଧ୍ୟାର ପରାକାଷ୍ଠାରୁ ଦୈତ୍ୟରାଜ ରାବଣ ସେ କ'ଣ କରିଥିଲେ ନା ଲଙ୍କାକୁ ମଧ୍ୟ ସୁନାର ପ୍ରାଚୁର୍ଯ୍ୟରେ ଭରପୁର କରି ରଖିଥିଲେ। କୁହାଯାଏ ସୁବର୍ଣ୍ଣ ପାତ୍ରରେ ମହାରାଜା ବିଭୀଷଣ ନିଜ ଦ୍ୱାର ଦେଶରେ ଦୁଇ ପଟେ ଦୁଇଟି ତୁଳସୀ ବୃକ୍ଷ ଲଗେଇଥିଲେ, ଯାହାକୁ ହନୁମାନ ଦେଖିକି ସର୍ବପ୍ରଥମେ ପହଞ୍ଚି ଯାଇ ଦେଖିଦେଲେ ଏଠି କେହି ଜଣେ ସନ୍ଥ ରହୁଛନ୍ତି ବୋଧେ। ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଏତେ ପ୍ରବଳ ମାତ୍ରାରେ ଏହି ସମୟରେ, ଯେଉଁ ଯେଉଁ ରାତି ଡେରି ଡେରି ହେଉଛି ତହୁଁ ତହୁଁ ଭକ୍ତଙ୍କର ଭିଡ଼ ବଢ଼ି ବଢ଼ି ଯାଉଛି। ଆଶ୍ଚର୍ଯ୍ୟ କଥା ଇଏ। ତେଣୁ ଶ୍ରୀରାମଙ୍କ ସମ୍ବାଦ ଦେବା ଦୂତମାନଙ୍କୁ ଲଙ୍କାପତି ରାବଣ ସୁବର୍ଣ୍ଣରେ ପୂର୍ଣ୍ଣ ଆଭୂଷଣ କରାଉଥିଲେ। ଯିଏ ଖବର ଦଉଥିଲା ଭଗବାନ କୋଉଠି ଅଛନ୍ତି, ଏ କଥା ଭଲ କଥା ଆସିଛି। ତେଣୁକରି ବାଲ୍ମୀକି ରାମାୟଣରେ ଲଙ୍କାର ମଧ୍ୟ ବୈଭବ ଏହା ଥିଲା। ଆପଣମାନେ ଦେଖିବେ, ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥ କ'ଣ ଏଠି ନା ମହାପ୍ରଭୁଙ୍କ କଥାରେ ଇଏ ସ୍ୱର୍ଣ୍ଣ ଭଳି ପୁରୀ ସ୍ୱର୍ଣ୍ଣପୁରୀ ହେଲେ ମଧ୍ୟ, ଇଏ ସ୍ୱର୍ଣ୍ଣ ଲଙ୍କା ହେଲେ ମଧ୍ୟ ମୋତେ ଜନନୀ ଜନ୍ମଭୂମି ମୋର ସ୍ୱର୍ଗଠାରୁ ଆହୁରି ମହାନ, ମୁଁ ସେଟାକୁ ଯିବିନି। ଭଗବାନ ଶ୍ରୀରାମ ପାଦ ବି ପକେଇ ନାହାନ୍ତି ସେ ମାନେ ସ୍ୱର୍ଣ୍ଣ ଲଙ୍କାର ରାଜ୍ୟ ଭିତରେ। ଯୁଦ୍ଧ କରିସାରି ମାନେ ଲକ୍ଷ୍ମଣ ଗଲେ, ଅଭିଷେକ କରେଇଲେ ବିଭୀଷଣକୁ। ତେବେ ଏଇଠି ଗୋଟିଏ କଥା ଆସିଛି, ମାରିଚଙ୍କୁ ମଧ୍ୟ ସୁନାର ମୃଗ ରୂପେ ପରିକଳ୍ପନା କରାଯାଇଛି। ମହାପ୍ରଭୁଙ୍କ ସର ସବୁର ଅଗ୍ରଭାଗ ଲୌହ ହୁଏ ଏବଂ ପଶ୍ଚାତ ଭାଗ ସ୍ୱର୍ଣ୍ଣରେ ତିଆରି ବୋଲି ମଧ୍ୟ କଳ୍ପନା କରାଯାଇଛି। ଆସେ କ'ଣ?
ମାରିଚକୁ କାହିଁକି ସ୍ୱର୍ଣ୍ଣ ସହିତ ତୁଳନା କରାଗଲା ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କଥାଟି ଆସେ ହେମ ହରିଣୀ ଧୀରେ ଦାମନ୍ତେ। ହେମ ହରିଣୀ, ଇଏ ଗୋଟିଏ ସୁନ୍ଦର କଥା ଆସିଛି, ଯାହାକୁ ସ୍ୱର୍ଣ୍ଣ ମୃଗ ବୋଲି ମଧ୍ୟ କୁହାଯାଏ। ତାପରେ ଯଦି ଆପଣମାନେ ଦ୍ୱାପର ଯୁଗର କଥାକୁ ଦେଖିବେ, ଏତେ ସୁନ୍ଦର କଥା, ଭଗବାନ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ସ୍ୱର୍ଣ୍ଣ ଆଭୂଷଣ ପ୍ରିୟ ଥିଲେ। କବି ମାଘଙ୍କ କାବ୍ୟରେ ଏକଥା ମଧ୍ୟ ଆସେ, ଆପଣମାନେ ଦେଖିବେ, କବି ମାଘ ତାଙ୍କ ମତରେ ସମୁଦ୍ରଙ୍କ ନାମ ଏଇଥିପାଇଁ ରତ୍ନାକର, ଯାହାକି ଜରାସନ୍ଧ ଭୟରେ ଦ୍ୱାରକାର ବହୁ ସୁବର୍ଣ୍ଣ ଏବଂ ରତ୍ନ ଆଦି ମୂଲ୍ୟବାନ ପଦାର୍ଥ ସମୁଦ୍ର ଗର୍ଭରେ ସେ ରଖିଥିଲେ। ତେଣୁ ଦ୍ୱାରକା ଯାହା ଭେଟ ଦ୍ୱାରକା ଏବଂ ଜଳ ଦ୍ୱାରକାର ଗଡ଼ ପ୍ରାଚୀର ଚତୁଃପାର୍ଶ୍ୱ ମଧ୍ୟ ସୁବର୍ଣ୍ଣ ଧାତୁରେ ନିର୍ମିତ। ତେଣୁ ଏଠି ଆହୁରି ଗୋଟିଏ କଥା ମଧ୍ୟ ଆପଣମାନେ ଦେଖିବେ, ମହାପ୍ରଭୁ ସୋମନାଥ ଯେଉଁ ଶିବଲିଙ୍ଗଙ୍କୁ ସ୍ୱର୍ଣ୍ଣରେ ଆଚ୍ଛାଦନ କରି ଯିଏକି ରୁଦ୍ରାଭିଷେକ କରାଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଗଜନୀର ସୁଲତାନ ମାମୁଦ ଲୁଣ୍ଠନ କରି ନେଇଥିବା ଜଣାଯାଏ। ତେଣୁ ମହାପ୍ରଭୁଙ୍କ ନନ୍ଦିଘୋଷର ନିର୍ମାଣ ତତ୍କାଳୀନ ଅବସ୍ଥାରେ ସ୍ୱର୍ଣ୍ଣମୟ ଥିଲା। କେତେ ସୁନ୍ଦର କଥା ଆପଣମାନେ ଦେଖନ୍ତୁ। ଗରୁଡ଼ଙ୍କ ପକ୍ଷୀରାଜକୁ, ମାନେ ଯାହା ପକ୍ଷୀରାଜି, ପକ୍ଷୀରାଜ ଗରୁଡ଼, ତାଙ୍କ ପକ୍ଷୀରାଜିକୁ ମହାପ୍ରଭୁ ସୁବର୍ଣ୍ଣରେ ସଜ୍ଜିତ କରିଥିଲେ ଏବଂ ହିମାଳୟଙ୍କ ଶୃଙ୍ଗ ମଧ୍ୟ ସବୁ ସ୍ୱର୍ଣ୍ଣମୟ ଥିଲେ। ଆଉ ଟିକେ ଆପଣମାନେ ଦେଖିବେ, ମହାକବି କାଳିଦାସଙ୍କ ମତରେ, କାଳିଦାସଙ୍କ ବର୍ଣ୍ଣନାରେ ସିଂହଦ୍ୱାରା ବିଦାରିତ ହସ୍ତୀର ଯେଉଁ କୁମ୍ଭରୁ ମୁକ୍ତା ସବୁ ବରଫରେ ଭାସି ହିମାଳୟରେ ସ୍ୱର୍ଣ୍ଣ ସହିତ ମିଶି ଚନ୍ଦ୍ର ସୂର୍ଯ୍ୟ ମାନେ ଦୁହିଁଙ୍କର ତେଜର ପ୍ରତିଭାତ ହେଉଥିଲା। ଏଠି ଆପଣ ଦେଖୁଛନ୍ତି ଭକ୍ତ ସମୂହ ହାତ ଟେକି ମହାପ୍ରଭୁଙ୍କୁ ଦର୍ଶନ କରି କେବଳ ନିଜକୁ ଧନ୍ୟ ମନେ କରୁଛନ୍ତି, ଆଉ ଭଗବାନ ବସିକି ଭକ୍ତମାନଙ୍କୁ ଦେଖି, ସୁନାର ଠାକୁରଙ୍କୁ, କାଳିଆ ସୁନାକୁ ଦେଖି, ସୁନା ପୁଅକୁ ଦେଖି, କିଏ କହୁଛି ଏ ମୋ ସୁନା ପୁଅ, କିଏ କହୁଛି ଏ ମୋର କାଳିଆ ସୁନା, ଯିଏ ଯାହା କହୁଛି ଯାହା ମନରେ, ଭଗବାନ ସମସ୍ତଙ୍କ ଇଚ୍ଛାକୁ ପୂରଣ କରୁଛନ୍ତି ଦର୍ଶନ ଦେଇକି। ସିଂହଦ୍ୱାରର ଦର୍ଶନ, ପୌରୁଷତାର ଦର୍ଶନ। ତେଣୁ ଏଠି ମହାପ୍ରଭୁଙ୍କୁ ଆପଣ ଦୀନକୃଷ୍ଣଙ୍କ ଭାଷାରେ କବି ଦୀନକୃଷ୍ଣ ସୁନ୍ଦର ଭାବରେ କୁହନ୍ତି, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ଅର୍ଥାତ୍ ଏଠି କେତେ ସୁନ୍ଦର କଥା, ମଣିମୟ ମୁକୁଟ। ସ୍ୟମନ୍ତକ ମଣି ପ୍ରସଙ୍ଗରେ ସକ୍ରାଜିତ ପ୍ରତ୍ୟେକ ଦିନ 1000 କୁଇଣ୍ଟାଲରୁ ଅଧିକ ସୁନା ପ୍ରାପ୍ତ ହେଉଥିଲେ, ଯାହା ପରେ ସତ୍ୟଭାମାଙ୍କ ସହିତ ପ୍ରଭୁଙ୍କୁ ଉପହାର ସ୍ୱରୂପ ମିଳିଥିଲା। ଆଉ ଟିକେ ଆପଣମାନେ ଦେଖିବେ, ମହାବୀର କର୍ଣ୍ଣଙ୍କ ପାଦଭାର ପୃଥିବୀ ସହି ନ ପାରିବାରୁ ଦୈନିକ ଲକ୍ଷେ ବାର ସୁବର୍ଣ୍ଣ ସେ ଦାନ କରୁଥିଲେ, ଯାହାକୁ କର୍ଣ୍ଣ ପ୍ରାପ୍ତି ମାତ୍ରେ ଦାନ କରିବା ହେତୁ ଷଷ୍ଠ ଦାନୀଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ ଥିଲେ। ଦାନୀ କର୍ଣ୍ଣଙ୍କ କଥା ଆସେ, ଷଷ୍ଠ ଦାନୀ ଭିତରେ ଦାନୀ କର୍ଣ୍ଣ। ତେଣୁ ମହାମାନି ଦୁର୍ଯ୍ୟୋଧନ ଯେଉଁ ମାଟି ଖଣ୍ଡକୁ ସ୍ପର୍ଶ କରନ୍ତି ତାହା ମଧ୍ୟ ସୁନା ପାଲଟିଯାଏ। ସୁନାର କଥା, ସୁନାର ଠାକୁର ବସିଛନ୍ତି, ଆମକୁ ମନେ ପକେଇ ଦେଉଛନ୍ତି ଭାରତ ଇତିହାସର କଥା, ପୁରାଣ ଶାସ୍ତ୍ରର କଥା। ଆପଣ କହିବେ ମାଟି ଧରିଲେ ସୁନା କେମିତି ହେଇଯାଉଥିଲା? ଦୁର୍ଯ୍ୟୋଧନ ମାଟି ଧରୁଥିଲା, ସୁନା ହେଇଯାଉଥିଲା। ହଁ ଆଜ୍ଞା, ନିଶ୍ଚିତ। କବି ସୂର୍ଯ୍ୟଙ୍କ ଭାଷାରେ ଯଦି ଆମେ ଟିକେ କବି ସୂର୍ଯ୍ୟ ବଳଦେବଙ୍କ ପାଖକୁ ଯିବା, ତାହେଲେ ତାର ଉଦାହରଣ ଆମକୁ ମିଳିଯିବେ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ କିଛି ନାହିଁ, ବାଧା ବିଘ୍ନ ବନ୍ଧକ କିଛି ନାହିଁ, କୌଣସି ପ୍ରତିରୋଧର ମାନେ ଆସୁ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଗୋଟିଏ ପଟେ ଯିବୁ, ଗୋଟିଏ ପଟେ ଆସିବୁ, ଶୃଙ୍ଖଳାରେ ଭକ୍ତମାନେ ଯିବା। ତା ଭିତରେ କିଏ ଟିକେ ଅଣନିଶ୍ୱାସୀ ଯାଉଛି। ଭକ୍ତମାନେ କେତେବେଳେ ହେଲେ ମାନେ ଏପଟେ ମଧ୍ୟ ରାସ୍ତା ଅଛି, କିନ୍ତୁ ବିଶେଷ ଭାବରେ ବହୁତ ସୁନ୍ଦର ଦର୍ଶନ କରି ଭକ୍ତମାନେ ଗୋଟିଏ ପଟେ ଯାଉଛନ୍ତି, ଗୋଟିଏ ପଟେ ଆସୁଛନ୍ତି ଏବଂ ସମସ୍ତଙ୍କର ହସ୍ତ ଉର୍ଦ୍ଧ୍ୱକୁ। ଦେଖୁଛନ୍ତି ଭାଇ ଭଉଣୀଙ୍କ ଦୃଶ୍ୟ। ଦରିଆ କୂଳରେ କରିଛି ଘର, ନାଁ ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର, ଛୋଟିଆ ସଂସାର। ଏହା କୁନି କୁନି ସେବକ, କୁନି ସେବାୟତ। ହଁ, କେଡ଼େ ସୁନ୍ଦର ଭାବରେ, ବା ବଡ଼ ଆନନ୍ଦରେ ସୁଦର୍ଶନକୁ କୁଣ୍ଢେଇକି ଆପଣ ଦେଖୁଛନ୍ତି ହେତିରାଜଙ୍କ ଦର୍ଶନ। ହେତି ରାଜାୟ ବିଦ୍ମହେ ଚକ୍ର ରାଜାୟ ଧୀମହି ତନ୍ନ ସୁଦର୍ଶନ ପ୍ରଚୋଦୟାତ, ତାଙ୍କ କଥାରେ ଆସେ ଗାୟତ୍ରୀରେ। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ, ନା ଯେଉଁ ଆପଣ ଦେଖିବେ ମହାମାନୀ ଦୁର୍ଯ୍ୟୋଧନ କଥା ଆସେ, ଏଥିରେ କବି ସୂର୍ଯ୍ୟଙ୍କ ଭାଷାରେ ସୁନ୍ଦର ଭାବରେ ସେ କହନ୍ତି, ଶ୍ରୀହସ୍ତ ସ୍ପର୍ଶନ୍ତେ ରାୟ ଶିଳାରତ୍ନ ହୁଏ, ସେ ପନ୍ନଗ ନାରାୟଣ ସଂସାରେ ବୋଲାଏ। ପୁଣି ଆଉ ଟିକେ ଯଦି ଆପଣ ଆଗକୁ ମଧ୍ୟ ଆହୁରି ଯିବେ, ସେଥିରେ ଦେଖିବେ ମହାକବି ମାଘଙ୍କ ବର୍ଣ୍ଣନାରେ, ମହାକବି ମାଘ ଯେତେବେଳେ ତାଙ୍କ ବର୍ଣ୍ଣନାରେ ସେ ରଚନା କଲେ ନାରଦଙ୍କ ଦ୍ୱାରକା ଆଗମନ। ନାରଦ ଯେତେବେଳେ ଦ୍ୱାରକାକୁ ଆସୁଥିଲେ, ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତି କି ବାଳା ବିଳାସ ବନେ ପ୍ରବେଶିଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କର୍ତ୍ତନ ନର୍ତ୍ତନେ ରସନା ରସାଇ। ଏ ସୁନ୍ଦର ଦର୍ଶନ ସେଠି ଆସିଛି। ଯେତେବେଳେ ଆସୁଥିଲେ ସେତେବେଳେ ସେ ବର୍ଣ୍ଣନାକୁ ଯଦିଓ ଉତ୍କଳୀୟ କବି ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, କିନ୍ତୁ ତା ପ୍ରାକର ବର୍ଣ୍ଣନା ଯେତେବେଳେ ନାରଦ ଆସୁଥିଲେ, କିନ୍ତୁ ସେତେବେଳେ ତାଙ୍କ ଯଜ୍ଞୋପବୀତକୁ ସେ ବର୍ଣ୍ଣନା କଲେ। ଯଜ୍ଞୋପବୀତକୁ ବର୍ଣ୍ଣନା କରିକି କ'ଣ କହିଲେ ନା ସୁନାରେ ତିଆରି ବୋଲି ସେ କହିଥିଲେ। ତେଣୁ ଏକଥା ମଧ୍ୟ ସତ୍ୟ ଯେ ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣଙ୍କ ଯଜ୍ଞୋପବୀତ ସୁନାରେ ନିର୍ମିତ ଥିଲା। ତାମାନେ ଏଠି ନାରଦଙ୍କ ଯଜ୍ଞୋପବୀତକୁ ମାଘ, କାରଣ ଗୋଟେ ବଢ଼ିଆ କଥା, ଉପମା କାଳିଦାସସ୍ୟ ଭାରତେ ଅର୍ଥ ଗୌରବ, ମାଘ ସନ୍ତି ତ୍ରୟ ଗୁଣା, ଅର୍ଥ ମାଘରେ ତିନି ଗୁଣ। ମାଘଙ୍କ କାବ୍ୟ ମାନେ ବାଘ ଭଳି। ବଡ଼ ସୁନ୍ଦର ସେ ମଧ୍ୟ ବର୍ଣ୍ଣନା କଲେ। ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟ ମତୟନ ବିଜୟମ ବୟନ୍ତ ସିତିବାସ ସହତନୁ। କେତେ ସୁନ୍ଦର କଥା ଇଏ। ଆପଣ ଚିନ୍ତା କରନ୍ତୁ, ଏଠି ମହାପ୍ରଭୁଙ୍କ ହଳ ମୁସଳ ଆପଣ ଦେଖିବେ ସୁନାରେ ତିଆରି। ମହାପ୍ରଭୁ ହଳ ମୁସଳ ଧରିଛନ୍ତି, ସେ ସୁନାରେ ତିଆରି, ସୁବର୍ଣ୍ଣ। ତେଣୁ ବଳଭଦ୍ର ମହାପ୍ରଭୁ ସୁନାରେ ଯେଉଁ ହଳ ମୁସଳକୁ ସେ ଧାରଣ କରିଛନ୍ତି। ଯଦିଓ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣରେ ଚକ୍ର, କିନ୍ତୁ ରୌପ୍ୟରେ ଶଙ୍ଖ, କିନ୍ତୁ ବଳଭଦ୍ର ମହାପ୍ରଭୁ ଯାହା ଧାରଣ କରିଛନ୍ତି, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ ରୂପାର ଶଙ୍ଖଟି, କିନ୍ତୁ ବଳଭଦ୍ର ମହାପ୍ରଭୁଙ୍କୁ ଦେଖିବେ ସୁନାର ହଳ ମୁସଳ, ସୁନାର ମଧ୍ୟ ଗଦା। ଅର୍ଥ ଏଇଠି ଗୋଟିଏ କଥା ଆସେ କ'ଣ ନା ହଳ ମୁସଳ ଯିଏ ମହାପ୍ରଭୁଙ୍କର ସୁବର୍ଣ୍ଣରେ ପ୍ରସ୍ତୁତି। ଆପଣ ବ୍ୟଞ୍ଜନ ଦ୍ୱାଦଶୀରେ ମା ଯଶୋଦା 360 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କୁ ଭୋଜନ କରୁଥିଲେ। କୋଉଥିରେ ନା କେବଳ ସୁବର୍ଣ୍ଣ ଥାଳିରେ ହିଁ ପରସୁଥିଲେ। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ପାତାଳ ବର୍ଣ୍ଣନାରେ ମଧ୍ୟ ନାଗ ନାଗୁଣୀ ମାନଙ୍କ ପରିଧାନ ବା ମୁକୁଟ ସବୁ ସୁବର୍ଣ୍ଣମୟ ବା ସ୍ୱର୍ଣ୍ଣମୟ ଥିଲା। ଆଉ ବିଶେଷତଃ ଆପଣ ଦେଖିବେ ନାଗମାନଙ୍କର ମଥାରେ, ସବୁ ନାଗ ମଥାରେ ମଣି ନଥାଏ, କିନ୍ତୁ ନାଗ ମଥାରେ ମଣି, ମଣି ନାଗ ବୋଲି କୁହାଯାଏ। ଆହୁରି ଗୋଟିଏ କଥାରେ ଦେଖିବେ, ଦ୍ୱାପର ପର୍ଯ୍ୟନ୍ତ ଶିଶୁମାନଙ୍କ ନାଭି ଛେଦନ ମଧ୍ୟ ସ୍ୱର୍ଣ୍ଣ ଶାମୁକାରେ କରାଯାଉଥିଲା, ସୁନାର ଶାମୁକାରେ ନାଭି ଛେଦନ। ତାପରେ ଆହୁରି ପୁଣି ଦେଖିବେ ଅନ୍ନପ୍ରାଶନ ମଧ୍ୟ ମହାପ୍ରଭୁମାନେ ସୁବର୍ଣ୍ଣ ପାତ୍ରରେ କରିବା କଥା ଜଣାଯାଏ। ଅବଧକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥା ବିଧି ବିଧାନରେ ହୋଇଲା। ଅବଧକ ମାନେ ବର୍ଷେ, ସେ ଯୋଉ ଅବଧକ ମାନେ ଅର୍ଥାତ ବର୍ଷେ ହେଲା ଅନ୍ନପ୍ରାଶନ କରାଗଲା ଯଥା ବିଧି ବିଧାନରେ, ସେଥିରେ ସୁବର୍ଣ୍ଣ ଥାଳିର ପ୍ରାଧାନ୍ୟ ଥିଲା। ତେଣୁ ଏ ସବୁକୁ ଦେଖିଲେ ଯେତେବେଳେ ଆପଣମାନେ କଳିର ଆଗମନ ସମୟ ଆପଣ ଦେଖିଲେ, ଦ୍ୱାପର ଶେଷ ହେଲା, କଳି ଆଗମନ କଲା, ସେ ସମୟରେ ମହାରାଜା ପରୀକ୍ଷିତ କଳିଙ୍କୁ ଚାରୋଟି ସ୍ଥାନ ଯାହା ମଦ୍ୟ, ଜୁଆ, ବେଶ୍ୟାଳୟ ଏବଂ କଳହ ଦେଲାବେଳେ ଏ ଚାରି ସ୍ଥାନ ସେ ସମୟରେ ଘୋର ଅଭାବ ଥିଲା। ତେଣୁକରି କଳିଙ୍କ ଅନୁରୋଧ କ୍ରମେ କଳିଙ୍କୁ ପଞ୍ଚମ ସ୍ଥାନ ଯାହା ସୁବର୍ଣ୍ଣ ଦିଆଗଲା। ଅର୍ଥାତ୍ ଏଥିରୁ ଆପଣମାନେ ଚିନ୍ତା କରନ୍ତୁ, ସୁବର୍ଣ୍ଣର ପରାକାଷ୍ଠା, ସୁବର୍ଣ୍ଣର ପ୍ରଚଳନ, ସୁବର୍ଣ୍ଣ ମୁଦ୍ରା ଏସବୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ବଳବତ୍ତର ଥିଲା। ଅର୍ଥାତ୍ କଳିଙ୍କୁ ଘୋର ଅଭାବ ସେ ସମୟରେ ମଦ୍ୟପାନ କରିବା, ଜୁଆ ଖେଳିବା, ବେଶ୍ୟାଳୟ ଗମନ କରିବା, କଳହ କରିବା, ଭାଷା ଭାଷାକେ କଥାବାର୍ତ୍ତାରେ ଅଶ୍ଳୀଳତା ପ୍ରୟୋଗ କରିବା, ଏସବୁ ସେ ସମୟରେ ଆଦୌ ନଥିଲା, ଅଭାବ ଥିଲା। ତେଣୁ କଳି ଯିଏକି ବହୁ ଅସନ୍ତୋଷ ଲାଭ କଲା, ଯାହାଫଳରେ କି କହିଲା ଯେ ମୋତେ ଗୋଟିଏ ଭଲ ଜାଗା ଦିଅ। ସେ ଭଲ ଜାଗା କ'ଣ ନା ସୁବର୍ଣ୍ଣ, ଯାହାକୁ ପରୀକ୍ଷିତ ଦାନ କଲେ ପଞ୍ଚମ ସ୍ଥାନ ସୁବର୍ଣ୍ଣ।
ଆଉ ଶେଷକୁ ହେଲା କ'ଣ ନା, ତାଙ୍କ ମସ୍ତକରେ ଥିଲା ଯାହା ସୁବର୍ଣ୍ଣର ମୁକୁଟ ପରୀକ୍ଷିତଙ୍କ ମସ୍ତକରେ, ଆଉ ସେଇଠି ସିଧା ଯାଇ ପ୍ରବେଶ, କଳିର ପ୍ରବେଶ। ତେଣୁ ମହାଭାରତ ଯୁଦ୍ଧରେ ଆପଣ 18 କ୍ଷଣି ସୈନ୍ୟଙ୍କ ମସ୍ତକରେ ଥିବା ସୁବର୍ଣ୍ଣ ମୁକୁଟ ରତ୍ନ ନଦୀରେ ମଧ୍ୟ ଭାସୁଥିବାର ଦେଖାଯାଉଥିଲା। ମାତ୍ର ନିଜ ମସ୍ତକରେ ଥିବା ମଣିମୟ ସ୍ୱର୍ଣ୍ଣ ମୁକୁଟ ଦ୍ୱାରା କଳିର ପ୍ରବେଶ ହେତୁ ପରୀକ୍ଷିତଙ୍କର କ୍ଷଣିକ ଅଭିମାନ ଏବଂ ପରେ ମଲା ସାପଟିଏ ଗଳେଇ ଦେଇ ଋଷିଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେଲେ। ତେଣୁକରି କଳିରେ ସୁନାର ଯେଉଁ ପ୍ରାବଲ୍ୟତା, ତାହା ଅହଙ୍କାର ରୂପେ ଜଣାଯାଏ। କିନ୍ତୁ ଏଠି ମହାପ୍ରଭୁ ନିଜେ ସୁବର୍ଣ୍ଣକୁ ଧାରଣ କରି ଏଠାରେ ସମସ୍ତ ଜୀବର ଯାବତୀୟ ଅହମ୍ଭାବକୁ ଏଠି ସଦ୍ଭାବରେ ପରିଣତ କରାଇବା ପାଇଁ ନିଜେ କହୁଛନ୍ତି, ତୁ କେତେ ସୁନା ରଖିଛୁ ଦେଖ। ତେଣୁ ଜଗନ୍ନାଥ ମହାପ୍ରଭୁ ସୁନା ଠାକୁର ହେତୁ ତାଙ୍କ ଯେଉଁ କୋଠ ଭୋଗ ପିତ୍ତଳ ଥାଳିରେ ଭୋଗ ହେଲେ ମଧ୍ୟ ତାକୁ ସୁନା ଥାଳି ଭୋଗ ବୋଲି କୁହାଯାଏ। ମହାପ୍ରଭୁଙ୍କ ହେତୁକ ଅନୁକମ୍ପାରୁ ଶସ୍ୟ ଶ୍ୟାମଳା ସଜଳା ସୁଫଳା ଭାରତ ବର୍ଷକୁ ସ୍ୱର୍ଣ୍ଣାଙ୍ଗୀ ବୋଲି କୁହାଯାଏ। ଯାହାର ଭଲ ଫସଲ ହେଇଥାଏ, ଯେଉଁ ବର୍ଷ ଭଲ ଫସଲ ଆସେ ସେ ବର୍ଷ ତ କୁହାଯାଏ ଏ ବର୍ଷ ସୁନାର ଫସଲ ଫଳିଛି। ତେବେ ବିକ୍ରମାଦିତ୍ୟଙ୍କ ସମୟରେ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବେଳେ ସୁନାର ବହୁଳ ବ୍ୟବହାର ହେତୁ ଏ ଭାରତବର୍ଷ କଳିଯୁଗର ସୁବର୍ଣ୍ଣ ଯୁଗର ଅଧ୍ୟାୟ। ଆପଣ ଆଉ ଗୋଟିଏ କଥା ଦେଖିବେ, ମେଗାସ୍ଥିନୀଙ୍କ ଇଣ୍ଡିକା ଗ୍ରନ୍ଥ କହନ୍ତି ପରିବ୍ରାଜକ ବଢ଼ିଆ ସୁନ୍ଦର ଭାବରେ ବା କେତେ ସୁଭଦ୍ରାଙ୍କ ବାଡ଼ରେ ଦଇତାପତି ସେବକ ହାତ ଟେକିକିରି କହୁଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହ। ଅଛନ୍ତି ମା ସୁଭଦ୍ରାଙ୍କ ପାଖରେ, କିନ୍ତୁ କୁହ ଜୟ ଜଗନ୍ନାଥ। ଅର୍ଥାତ୍ ଏ ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠି ଯେତେବେଳେ ମେଗାସ୍ଥିନୀଙ୍କ ଇଣ୍ଡିକା ଗ୍ରନ୍ଥ ଉପରେ ଆମେ ଦୃଷ୍ଟି ଦେବା, ସେତେବେଳେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଲେ। ଆସିଲା ବେଳେ ଦେଖିଲେ ଗୋଟେ ଜାଗାରେ ସୁନାର ଛଡ଼ି ବା ବାଡ଼ି ବା ଯଷ୍ଟି ବା ଡଣ୍ଡା ବା ଷ୍ଟିକ୍ ଗୋଟେ ପଡ଼ିଛି, ବିରାଟ ବଡ଼ ପଡ଼ିଛି ସେଠି। ଦେଖିଲେ, ଚାଲିଗଲେ, ପଡ଼ିଛି ପଡ଼ିଛି ଦେଖିବା। କିନ୍ତୁ କିଛି ଦିନ ପରେ, କେତେ ଦିନ ଅତିକ୍ରମ କରିଗଲା, ସେ ସେଇ ବାଟ ଦେଇ ଫେରିଲେ। କିନ୍ତୁ ଫେରିଲା ବେଳେ ସେ ଦେଖିଲେ ସେ ବାଡ଼ିଟି ସେଇଭଳି ସେଇ ସ୍ଥାନରେ ପଡ଼ିଛି। ଆପଣ ଚିନ୍ତା କରନ୍ତୁ ଆମ ଦେଶ କ'ଣ ଥିଲା, ଆମ ଦେଶକୁ ସୁନାର ଦେଶ ଭାରତ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭାରତୀୟମାନଙ୍କ ତ୍ୟାଗକୁ ସେ ପ୍ରଶଂସା କଲେ। ଅର୍ଥାତ୍ ଆଜି ଏବେ ଦେଖୁଛନ୍ତି ଆଜି ମା ତୋରଣ ଲକ୍ଷ୍ମୀ କି କେତେ ସୌନ୍ଦର୍ଯ୍ୟମୟ ମାଙ୍କ ମୁଖମଣ୍ଡଳ। ଆଉ ମାତ୍ର ମଝିରେ ଗୋଟିଏ ଦିନର ଅବଧି, ପୁଣି ଆଜି ଗୁରୁବାର। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ଚ କ୍ଷୀରାବ୍ଧି ତନୟା ରମା। ଏଠି ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ମା ହେଉଛନ୍ତି ସବୁର ମୁକ ସାକ୍ଷୀ। ଯାତ୍ରା ଆରମ୍ଭ, ଯାତ୍ରା ପୁଣି ନୀଳାଦ୍ରି ବିଜେ, ଇଏ ସବୁକୁ ମା ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି। ତେଣୁକରି ଏଇଠି ଆପଣମାନେ ପୁଣି ଯଦି ଦେଖିବେ, ମୌର୍ଯ୍ୟ ସମ୍ରାଟ ମାନେ କ'ଣ କରୁଥିଲେ? ମଦ୍ୟ ପାନୀୟ ଏସବୁ ସୁବର୍ଣ୍ଣ ପାତ୍ରରେ ସେବନ କରୁଥିଲେ। ଖାଲି ଆଉ ଟିକିଏ କଳା ପାହାଡ଼ ଯେତେବେଳେ ଆସିଲା, ଆପଣ ଦେଖିବେ କଳା ପାହାଡ଼ ଆସିକି ଆକ୍ରମଣ କଲା ଶ୍ରୀମନ୍ଦିର। ଭଲା କଳା ପାହାଡ଼ ଭଲାରେ, ମାନେ ଏଇଠି ରାମଚଣ୍ଡୀଙ୍କ କଥା ଆସେ। ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଗଲାରେ। କିନ୍ତୁ ହେଲା କ'ଣ? ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଅର୍ଥାତ୍ ସୁବର୍ଣ୍ଣର କେତେ ପ୍ରଚଳନ ଥିଲା ମହାପ୍ରଭୁଙ୍କ ଦୟାରୁ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଆହୁରି ଟିକେ ଯିବେ ଯଦି ମହେଞ୍ଜୋଦାର ହରପ୍ପା ଖନନକୁ, ଇତିହାସ ପୃଷ୍ଠାକୁ ଆମେ ପତ୍ର ପରେ ପତ୍ର ଲେଉଟେଇବା, ତାହେଲେ ସୁବର୍ଣ୍ଣ ବ୍ୟବହାରର ପ୍ରାଚୀନତା ହିଁ ଆମମାନଙ୍କୁ ଦେଖିବାକୁ ମିଳିବ। କ'ଣ ନା ଚନ୍ଦ୍ରଗୁପ୍ତ ଯୁଗ, ଗୁପ୍ତ ଯୁଗରେ, ଚନ୍ଦ୍ରଗୁପ୍ତଙ୍କ ସମୟରେ ବା ମୁଖ୍ୟତଃ ଗୁପ୍ତ ଯୁଗରେ ଦେବତାମାନଙ୍କ ବିଗ୍ରହ କେବଳ ହିଁ ସୁନାରେ ପ୍ରସ୍ତୁତି କରାଯାଉଥିଲା। ଭକ୍ତଙ୍କର ହାତ ଟେକା, ଇଏ ଜୀବନ ପ୍ରଭୁ ତୋର, ରଖିଲେ ରଖିବୁ, ମାରିଲେ ମାରିବୁ, ଇଏ ସବୁ ମୁଁ ତୋତେ ସମର୍ପଣ ହେଇଗଲି। ତୁ ହିଁ ସବୁ କିଛି, ଏ ସଂସାରରେ ତୋ ବ୍ୟତୀତ ଆଉ କିଛି ନାହିଁ। ଭକ୍ତ ନିଜକୁ ନିଜେ ସମର୍ପଣ କରିଦିଏ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ତେଣୁ ଧୀରେ ଧୀରେ ସମୟ ଅନୁସାରେ ଅଷ୍ଟରତ୍ନ, ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଇତ୍ୟାଦି ଧୀରେ ଧୀରେ ପରିବର୍ତ୍ତନ ହେଇକି ବର୍ତ୍ତମାନ ପ୍ଲାଷ୍ଟିକ ବ୍ୟବହାର ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୁଗ ହେଇଯାଇଛି ପ୍ଲାଷ୍ଟିକ ଯୁଗ। ତେଣୁକରି ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ମହାପ୍ରସାଦ ଶ୍ରୀକ୍ଷେତ୍ରରେ ମଞ୍ଜ କଦଳୀ ପତ୍ରରେ ଭୋଜନ କରାଯାଏ, ଯାହାକୁ ଉତ୍କଳୀୟମାନଙ୍କ ସୁନା ଥାଳି ବୋଲି କୁହାଯାଏ। ଆଉ ଏ କଦଳୀ ପତ୍ରକୁ ରମ୍ଭା ପତ୍ର କୁହାଯାଏ। ଅଷ୍ଟ ଅପ୍ସରାଙ୍କ ଶ୍ରେଷ୍ଠା ରମ୍ଭା ଯେ ସୁବର୍ଣ୍ଣ କଦଳୀ ପତ୍ରରେ ମହାପ୍ରଭୁଙ୍କୁ ନୈବେଦ୍ୟ ନିବେଦନ କରିଥିବାରୁ ଏବେ ସୁନା ନହେଲେ ମଧ୍ୟ ରମ୍ଭା ପତ୍ରକୁ ସୁନା ଥାଳି ବୋଲି କୁହାଯାଏ। ଏବଂ ରମ୍ଭା ପତ୍ରକୁ ସୁନା ଥାଳି କହିବା ସହିତ ଆପଣମାନେ ରଥରେ ମଧ୍ୟ କଦଳୀ ବୃକ୍ଷର ଦର୍ଶନ ପାଉଛନ୍ତି, ଯାହା ସୁବର୍ଣ୍ଣର ଦର୍ଶନ। ଦର୍ଶକ ବନ୍ଧୁ, କଥା ତ ଅନେକ, କିନ୍ତୁ ସୁନା ଠାକୁର, ସୁନା ଥାଳି ଆପଣମାନେ ଭୋଗ କରୁଥାନ୍ତୁ ଏବଂ ସୁନା ଠାକୁରଙ୍କୁ ଦର୍ଶନ କରୁଥାନ୍ତୁ। ସେଥିପାଇଁ ବଡ଼ ସୁନ୍ଦର ଭାବରେ ନାରୀ କବି କୁନ୍ତଳା କୁମାରୀ କୁହନ୍ତି, ତୁମେ ତ ଦେଇଛ ସାଗରରେ ଜଳ, ସାଗର ବୁକୁରେ ବାଲି, କୁଆକୁ କାଳିଆ, ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି, ଶିଶୁ ମୁଖେ ଦେଲ ଦରୋଟି ହସ ଯେ, ମା ବକ୍ଷେ ଦେଲ କ୍ଷୀର, ହେ ବିଶ୍ୱ ନିୟନ୍ତା ଧନ୍ୟ ତୁମ ଲୀଳା, କୋଟି କୋଟି ନମସ୍କାର। ଦର୍ଶକ ବନ୍ଧୁ, ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।